ଗଜପତିରେ ଗୋଚାଲାଣ ବଢ଼ି ଚାଲିଛି। ଏ ଗୋଚାଲାଣ ପାଇଁ ବଜରଙ୍ଗ ଦଳ କୁହାଯାଉ, ବିଶ୍ୱ ହିନ୍ଦୁ ପରିଷଦ କୁହାଯାଉ, ହିନ୍ଦୁ ସମାଜ ପକ୍ଷରୁ ଲିଖିତ ଆକାର ଦେବା ପରେ ମଧ୍ୟ ଗଜପତି ଜିଲ୍ଲାରେ ଦିନକୁ ଦିନ ଗୋଚାଲାଣ ବଢ଼ି ଚାଲିଛି। ଆଜି ଗଜପତି ଜିଲ୍ଲା ମୋହନାରୁ ଏବଂ ଆମେ ଯେଉଁ ଗାଡ଼ି ମୁଁ ଦେଖାଇବି, ସେ ଗାଡ଼ି ଦେଖୁଥିବେ ଦୃଶ୍ୟ। ଗାଡ଼ି ହେଉଛି କେରଳ ଏବଂ ତାମିଲନାଡ଼ୁ ଚାଲାଣ ହେଉଛି ବୋଲି ଅନୁମାନ କରାଯାଇଥିବା। ଯେଉଁ ଗାଡ଼ିର ନମ୍ବର ରହିଛି, ମୁଁ ସେ ନମ୍ବର ମଧ୍ୟ ଆପଣଙ୍କୁ ଦେଖାଇବି। ଏ ଗାଡ଼ି ମାଧ୍ୟମରେ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଛି। ସେ ଦୃଶ୍ୟ ଦେଖାଇବି। ଯେହେତୁ ଗୋମାତା ଦେଖନ୍ତୁ କିଭଳି ମୃତ୍ୟୁବରଣ କରୁଛି, ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବି, କିଭଳି ଭାବରେ ଗାଡ଼ିରେ ମାଟି ପକାଇ ପୁରା ଦଳା ଚକଟା କରି ଗାଈ ଏବଂ ବଳଦକୁ ଗୋ ଚାଲାଣ ହେଉଥିଲା। ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ କୁହାଯାଉ, ବଜରଙ୍ଗ ଦଳର କର୍ମୀଙ୍କ ଆଖିରେ ପଡ଼ିଲା, ସଙ୍ଗେ ସଙ୍ଗେ ସେମାନେ ଏହି ଗାଡ଼ିକୁ ଅଟକାଇଛନ୍ତି। ବର୍ତ୍ତମାନ ମୁଁ ଅଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗୋଟିଏ ପଡ଼ିଆ ରହିଛି, ସେଠାରେ ଦେଖୁଥିବେ ଗୋମାତାର ମଧ୍ୟ ଚିକିତ୍ସା ଚାଲିଛି। ଚିକିତ୍ସା ଅଧିକାରୀ ମଧ୍ୟ ନିଜ ଗାଡ଼ି ଧରି ପହଞ୍ଚନ୍ତି। ଆମେ ସିଧାସଳଖ ପଚାରିବା କ'ଣ ରହିଛି ତାର ସ୍ଥିତି, କେତେବେଳେ ଏହି ଘଟଣା ଘଟିଲା। ଯେତେବେଳେ ଯଦି କହିବା ପାରଳାଖେମୁଣ୍ଡି କୁହାଯାଉ, ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲାଣ ହେଉଛି। ମ୍ୟାଡ଼ାମ, କ'ଣ କହିବେ, ଆର ସ୍ଥିତି କ'ଣ ରହିଛି, କେତେବେଳେ ଆପଣ ପହଞ୍ଚିଲେ?
ଆମକୁ ତ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଖବର ମିଳିଲା ପାଖାପାଖି ଗୋଟେ ପାଖାପାଖି। ତ ଆମେ ଇମିଡ଼ିଏଟ୍ ଖବର ପାଇକି ଆସିଲୁ। ଆଉ ସେ କହିଥିଲେ ସେତେବେଳେ 6-7ଟା ଗାଈ ଅନକନସିୟସ୍ ଥିଲେ, ଆଉ ଏଇ ଗୋଟେ ଗାଈ ଟିକେ ସିରିୟସ୍ ଥିଲା, ଆଉ ଗୋଟେର ଡେଥ୍ ହେଇଯାଇଥିଲା ଅଲରେଡ଼ି ପହଞ୍ଚିଲା ବେଳକୁ।
କେତେ ଅସୁସ୍ଥ, କେତେଟା ଗାଈ ଅସୁସ୍ଥ?
ବାକି ସମସ୍ତେ ସୁସ୍ଥ ଅଛନ୍ତି, ଗୋଟେ ଗାଈ ହିଁ ଅସୁସ୍ଥ ଅଛି, ତାର ଚିକିତ୍ସା ଚାଲିଛି। ଆସନ୍ତାକାଲି ବି ତାକୁ ଚିକିତ୍ସା ଦିଆଗଲେ ସେ ଠିକ୍ ହେଇଯିବ।
ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାବି। ଦେଖନ୍ତୁ କିଭଳି ଭାବରେ ଚିକିତ୍ସା ଚାଲିଛି ଏଠାରେ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ମଧ୍ୟ ପହଞ୍ଚନ୍ତି। ଆମେ ଆଉ କିଛି ଆଲୋଚନା କରିବା, ସେମାନେ କିଭଳି ଚାଲାଣ ସମୟରେ ଗାଈକୁ ଅଟକାଇଛନ୍ତି। ଦୃଶ୍ୟ ଦେଖୁଥିବେ, ପୁରା ଚାରିଆଡ଼େ ଦେଖିବା ଯଦି ଗାଈ ଏବଂ ବଳଦ ରହିଛି। ଆମେ ଆଲୋଚନା କରିବା ଏଭଳି ସ୍ଥିତି କାହିଁକି ଏଠାରେ ଉପୁଜୁଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବା, ଗଜପତି ଜିଲ୍ଲାରେ ଦିନକୁ ଦିନ ଏଭଳି ଗୋଚାଲାଣ ହେଉଛି, ଏଥିପାଇଁ କ'ଣ କହିବା?
ଦେଖନ୍ତୁ, ଜୟ ଶ୍ରୀରାମ। ଆପଣମାନେ, ମୁଁ କହିବାକୁ ଚାହୁଁଛି, ଗଜପତି ଜିଲ୍ଲା କେବଳ ଆଜି ନୁହଁ, ପ୍ରତିଦିନ ଶହ ଶହ ଗାଈ ବାହାର ଦେଶକୁ, ବାହାର ରାଜ୍ୟକୁ ଚାଲାଣ ହେଉଛି। ଏଥିରେ ବାରମ୍ବାର ଲିଖିତ ଦେଇଛୁ, ଗାଡ଼ି ଧରା ହେଇଛି। ଏଥିରେ କୌଣସି ପ୍ରକାର ସରକାର ଦୃଢ଼ ପଦକ୍ଷେପ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ପଦକ୍ଷେପ ନେଉନାହାନ୍ତି। ଆଜି ଆପଣ ଦୃଶ୍ୟ ଦେଖୁଥିବେ ଯେ ଆପଣଙ୍କର ଦେଖନ୍ତୁ ଗାଡ଼ି ଅଛି, ଆଉ ଆମର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଗାଡ଼ି ବି ଅଛି। ଏଥିରେ ଆମର 60-70 ଗାଈଟି ଆଜି ଧରା ହେଇଛି, ଆମର ବଜରଙ୍ଗ ଭାଇମାନେ ଧରିଲୁ। ଏଥିରେ ଆମର ଗୋଟେ ଗୋମାତା ମାନଙ୍କର ଦେହାନ୍ତ ବି ହେଇଛି, ଆଉ ତିନୋଟି ଗାଈ ଅସୁସ୍ଥ, ଆଉ ଗୋଟେ ଗାଈ ପୁରା ସିଭିୟର, ତାକୁ ସାଲାଇନ୍ ବି ଚାଲିଛି। ଏଭଳି ଦୃଶ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସରକାର ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଆମେ ମାନ୍ୟବର ତହସିଲଦାରଙ୍କୁ ମଧ୍ୟ ଆମେ ଲିଖିତ ଦେଇଥିଲୁ ଯେ ସାର୍, ଆମକୁ ଗୋଟିଏ ଗୋଚାଳନା ବା ଗୋ ସୁରକ୍ଷା ପାଇଁ ଆମକୁ ଗୋଟିଏ ଜମି ଦିଆଯାଉ, ଯାହାକି ଆମ ଗୋମାତା ସୁରକ୍ଷା ସହିତ ଆମେ କେମିତି ସଂରକ୍ଷଣ କରିପାରିବୁ। କିନ୍ତୁ ଏଥିରେ କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି। ଆଜିର ଯେଉଁ ଦୃଶ୍ୟ ଦେଖିଲା ପରେ ବୋଧେ ଲାଗୁଛି ଆଉ ଜିଲ୍ଲାର ଗୋମାତା ଆଉ ରହିବେ ନାହିଁ। ତେଣୁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ କେମିତି ଆର ଦୃଢ଼ ପଦକ୍ଷେପ ନେବେ, ଆଉ ଏଭଳି ଯେଉଁ ଗୋଚାଳନା ଯେଉଁମାନେ କରୁଛନ୍ତି ତାକୁ କଠୋର କଠୋର ଆଇନ ଯେଉଁ ଦଣ୍ଡ ବିଧାନ ଯେଉଁ ଅଛି, କଠୋର କଠୋର ଦଣ୍ଡ ଦେଲେ ଭୟଭୀତ ହେବେ ଆଉ ଏଇ ଗୋଚାଳନା ବନ୍ଦ ହୋଇପାରିବ।
କହିବେ କି ତାର କିଛି ଆଲୋଚନା କରିବା। ଭାଇ, କ'ଣ କହିବେ, କେତେବେଳେ ଖବର ପାଇଲେ, କିଭଳି ଗାଡ଼ିକୁ ଅଟେଇବା ପାଇଁ ସକ୍ଷମ ହୋଇଥିଲେ?
ଦେଖନ୍ତୁ, ସୂଚନା ମୁତାବକ ପ୍ରତ୍ୟେକ ଦିନ ଯେହେତୁ ଗୋ ଚାଲାଣ ହେଉଛି, ଏହା କେବଳ ବଜରଙ୍ଗ ଦଳ ଠିକା ନେଇନି କିମ୍ବା ହିନ୍ଦୁ ସମାଜ ଠିକା ନେଇନି, ସମସ୍ତଙ୍କର ଦାୟିତ୍ୱ ଅଛି। ସମାଜରେ କେବଳ ହିନ୍ଦୁ ଲୋକ ହିଁ କେବଳ ଦାୟିତ୍ୱ ନିର୍ବାହ କରୁଛନ୍ତି। ଯଦି ଆଜି ହିନ୍ଦୁ ଲୋକ ସଂଗଠନ ଯଦି ଆଜି ଗୋମାତାକୁ ଧରୁଛି, ତାହେଲେ କେବଳ ହିନ୍ଦୁ ଧର୍ମର ଲୋକଙ୍କୁ ହିଁ, ବ୍ୟକ୍ତିଙ୍କୁ ହିଁ ନିନ୍ଦା, ଆଙ୍ଗୁଠି ଦେଖି ନିନ୍ଦା କରାଯାଉଛି ନା, ଏଇଟା କେବଳ ନୁହଁ, ଏ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏଇ ମାନେ ତାକତଟା ରହିବାର ଅଛି, ଏ କର୍ତ୍ତବ୍ୟଟା ରହିବାର ଅଛି। ସେମାନଙ୍କର ସୂଚନା ଆସିଲା, ଯେହେତୁ ସାପ୍ତାହିକ ଆମର ହାଟ ହେଇଥାଏ ରାମଗିରିରେ, ଆମେ ଯେତେବେଳେ ହାଟକୁ ବାହାରିଥିଲୁ ସେ ସମୟରେ ସୂଚନା ଆସିଲା ଚାରୋଟି ଗାଡ଼ି ଆସୁଛି। ସେ ସମୟରେ ଆମେ ବାହାରିଲୁ, ସେଥି ଭିତରେ ତିନୋଟି ଗାଡ଼ି କ୍ରସ୍ ହେଇଗଲାଣି, ଗୋଟେ ଗାଡ଼ି ଆମ ରଣ୍ଡିବାରେ ଆମ ସମସ୍ତ ହିନ୍ଦୁ ସମାଜ ଏକାଠି ହେଇ ସ୍ଥାନୀୟ ଅଞ୍ଚଳବାସୀ ସେଠି ଆଉ ତାକୁ ଧରିଥିଲେ।
ଗାଡ଼ିକୁ ଅଟକିଲା ବେଳେ
ଜୟ ଶ୍ରୀରାମ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ସାର୍ ମାନେ ଏଠିକି ମେଡ଼ିକାଲ ଷ୍ଟାଫ୍ ପଠାଇଲା, ଭେଟନାରୀ ମ୍ୟାଡ଼ାମ୍ ଆସିଥିଲା, ଟ୍ରିଟମେଣ୍ଟ ବି କରୁଥିଲେ। ତାପରେ ଗୋଟେ ଗାଈ ତ ମରଣ ହେଇଯାଇଛି। ମୁଁ ଗୋଟେ ଅନୁରୋଧ କରୁଛି, ଆମେ ଲୋକାଲ କିଏ କିଏ ବେପାରୀମାନେ ଅଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ଭାଇନା, ଆପଣମାନେ ଅନ୍ୟ ବେପାର କରନ୍ତୁ, ଗାଈ ବେପାର ଛାଡ଼ନ୍ତୁ। ଗାଈ ଆମର ମା। ଗାଈ ସହିତ ବେପାର କରୁଛନ୍ତି ବୋଲେ ଆମର ଆପଣଙ୍କର ମା ସହିତ ବେପାର କଲା ଭଳିଆ। ଏ ବେପାର ଛାଡ଼ିକି ଅନ୍ୟ ବେପାର କରନ୍ତୁ, ଗାଈ ବେପାର ଛାଡ଼ି ଦିଅନ୍ତୁ। ଜୟ ଶ୍ରୀରାମ। ଆଉ କିଛି କହିବନି।
ତୁମ ଇଜ୍ଜତକୁ ଆମେ ଛାଡ଼ି ଦେଉଛୁ।
ଯାହା ଆମେ ଆଲୋଚନା କରିଥିଲେ, ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି, କିଭଳି ଭାବରେ ତାମିଲନାଡୁ, କର୍ଣ୍ଣାଟକ ଚାଲାଣ ହେଉଥିଲା ଗାଡ଼ି। ଗାଡ଼ି ନମ୍ବର ସହିତ ଦେଖାଇବି। ଗାଡ଼ି ନେଉଥିବା ଭାବରେ ଦେଖୁ, ସେ ଦୃଶ୍ୟ ଆପଣ ଦେଖୁଥିବେ। ଏ ହେଉଛି ସେ ଗାଡ଼ି। ଦେଖନ୍ତୁ, ଗାଡ଼ି ନମ୍ବର ମଧ୍ୟ ଦେଖିବି, K 41 D 2385। ଏହି ଗାଡ଼ିରେ ଚାଲାଣ ହେଉଥିଲା। କିଭଳି ଭାବରେ ଗୋମାତାକୁ ଚାଲାଣ ହେଉଛି, ମୁଁ ଆର ପାର୍ଶ୍ୱ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବି। ଯେଉଁ ଗାଡ଼ିର ନମ୍ବର ଆପଣ ଦେଖୁଥିବେ, ତାମିଲନାଡୁ ଏବଂ କର୍ଣ୍ଣାଟକ ଚାଲାଣ ହେଉଥିଲା। ଏହି ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯାଉ, ଗାଡ଼ିର ମାଲିକ କିଏ ତାକୁ ଡକାଯାଉ ଏବଂ ଗାଡ଼ିର ମାଲିକ ଆସିବା ପରେ ଗୋଚାଲାଣ କେଉଁଠୁ କେଉଁଠିକି ହେଉଥିଲା ତାର ସମସ୍ତ ତଦନ୍ତ ହେଉ ଏବଂ ଏହାପରେ ଏହା ପଛରେ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ବେପାରୀ କୁହାଯାଉ ଏବଂ ଯେଉଁମାନେ ଗୋଚାଲାଣ ପଛରେ ରହିଛନ୍ତି, ଏହି ରେକର୍ଡ କେତେ ଦୂର ଲମ୍ବିଛି, ଏହାର ପର୍ଦ୍ଦାଫାଶ ପୋଲିସ କରିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ କୁହାଯାଉ, ହିନ୍ଦୁ ସମାଜ ପକ୍ଷର ଆଶା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଭେଟେନାରୀ ପହଞ୍ଚନ୍ତି, ଚିକିତ୍ସା ମଧ୍ୟ ଚାଲିଛି। ଗୋଟିଏ ଗୋମାତାର ମୃତ୍ୟୁବରଣ ହୋଇଛି। ତେବେ ଲୋକଙ୍କର ବିଶ୍ୱାସ ଅଛି, ପୋଲିସ ଏହା ପଛରେ ଯେଉଁମାନେ ରହିଛନ୍ତି ତାକୁ ନିଶ୍ଚୟ ବାହାରକୁ ଆଣିବ ଏବଂ ତାକୁ ବାନ୍ଧିବ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।